କୃଷକଙ୍କ ପାଇଁ ସରକାରଙ୍କ ନିଜସ୍ୱ ଯୋଜନା ସଚିବାଳୟରେ ସୌର ଜଳନିଧି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନା ଅନୁସାରେ ଅତିରିକ୍ତ 2500 ଏକର ଅଣଜଳସେଚିତ ଜମି ଜଳସେଚିତ ହେବ। ରିହାତି ମୂଲ୍ୟରେ ସୌରଚାଳିତ ପାଣି ପମ୍ପ ସେଟ୍ ଯୋଗାଇ ଦିଆଯିବ। 5000 ସୌରଚାଳିତ ପାଣି ପମ୍ପ ସେଟ୍ ପାଇବେ କୃଷକ। ଏଥିପାଇଁ 27 କୋଟି 18 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି।
ଆଜି ଆମର ଚାଷୀ ଭାଇମାନଙ୍କ ପାଇଁ ସୌର ଜଳନିଧି ଯୋଜନା ଆରମ୍ଭ କରି ମୁଁ ବହୁତ ଖୁସି। ଆମର ବିକାଶର ଲକ୍ଷ୍ୟ ହେଉଛି ଗାଁର ଉନ୍ନତି ଓ କୃଷିର ଉନ୍ନତି। ଏଥିପାଇଁ ଆମର ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ନୂଆ ଯୋଜନାରେ ଚାଷୀମାନଙ୍କୁ 5000 ସୋଲାର ପମ୍ପ ଯୋଗାଇ ଦିଆଯିବ ଏବଂ ଏଥିରେ 2500 ଏକର ଜମିକୁ ପାଣି ମିଳିବ। ସୌର ଜଳନିଧି ଯୋଜନା ଦ୍ୱାରା ଆମର ଚାଷୀ ଭାଇମାନଙ୍କ ଖର୍ଚ୍ଚ କମିବ। ଫାର୍ଷ୍ଟ ଫେଜ୍ରେ ଅନସର୍ଭଡ ଓ ଅଣ୍ଡରସର୍ଭଡ ଅଞ୍ଚଳର ଚାଷୀମାନେ ଏହି ଯୋଜନାର ସୁବିଧା ପାଇବେ। ପରେ ସାରା ରାଜ୍ୟରେ ଏହା କାର୍ଯ୍ୟକାରୀ ହେବ। ଏହି ଯୋଜନା ପାଇଁ ରାଜ୍ୟ ସରକାର ଚାଷୀମାନଙ୍କୁ ଅପ୍ ଟୁ 90% ସବସିଡି ଦେଉଛନ୍ତି। ମୁଁ ଆଶା କରୁଛି ଆମର ଚାଷୀ ଭାଇମାନେ ଏହି ଯୋଜନାର ସୁଯୋଗ ନେବେ ଓ କୃଷିର ବିକାଶରେ ସେମାନଙ୍କର ସଫଳ ଅବଦାନ ରଖିବେ।